ତ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯେମିତି ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ନୀଳଗିରିର ବିଭିନ୍ନ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। କୁହାଯାଏ କି ଜଗତଜନନୀ ମା ଧରାପୃଷ୍ଠକୁ ଭକ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଆସିଛନ୍ତି। ତ ଆମେ ଆସି ସିଧାସଳଖ ସଜନାଗଡ଼ କମିଟିରେ ପହଞ୍ଚୁ। ତ କମିଟିର କିଛି ସଦସ୍ୟ, ସଭାପତି ଅଛନ୍ତି, ସିଧାସଳଖ ପଚାରି ବୁଝିବା। କାହିଁକିନା କୁହାଯାଇଛି କି 11:15 ପରେ ମାଙ୍କର ସନ୍ଧି ପୂଜା ଆଜି ଆରମ୍ଭ ହେବ। ତ ପୂଜକ ଅଛନ୍ତି, ସିଧାସଳଖ ତାଙ୍କ ମୁହଁରେ ପଚାରି ବୁଝିବା।
ପୂଜା ଅନୁଷ୍ଠିତ ହେଇଥିଲା। ତାପରେ ମଙ୍ଗଳ ଆଳତୀ, ହୋମ ଇତ୍ୟାଦି ସରିକି ବର୍ତ୍ତମାନ ଅଷ୍ଟମୀ ପୂଜା ଚାଲିଛି ଏବଂ 11:30 ପରେ ସନ୍ଧି ପୂଜା ହେବ। ତାପରେ ପୁଣି ମାଆଙ୍କର ଅଷ୍ଟମୀ ପୂଜା ଆରମ୍ଭ ହେବ। ତାପରେ ମାଆଙ୍କର ଆସନ୍ତାକାଲି ନବଦିନାତ୍ମକ ନବରାତ୍ରି ପୂଜା ହେବ। ତାପରେ ଦଶହରା ଦିନ ଦଶହରା ପୂଜା।
କମିଟି ତରଫରୁ ନା କେମିତି ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି?
ବହୁତ ଶାନ୍ତି ଶୃଙ୍ଖଳାର ବ୍ୟବସ୍ଥା କରାହେଇଛି ଏବଂ ଭକ୍ତମାନେ ସଦା ସହକାରେ ଆସିଛନ୍ତି ଏବଂ ପୂଜା କରି ତାଙ୍କର ନିଜର ଅଭୀଷ୍ଟ ଫଳ ପ୍ରାପ୍ତି କରି ନିଜେ ନିଜେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ତ ଆମ ସାଙ୍ଗରେ କମିଟିର ସଦସ୍ୟ, ସଭାପତି ଅଛନ୍ତି, ସିଧାସଳଖ ପଚାରିବା। ସାର୍, ବି ନ୍ୟୁଜ୍କୁ ସ୍ୱାଗତ ଆପଣଙ୍କୁ। ଆଜି ହେଉଛି ମହାଷ୍ଟମୀ ପୂଜା। କୁହାଯାଏ କି ଧରାପୃଷ୍ଠକୁ ଜଗତଜନନୀ ମା ଭକ୍ତଙ୍କ ଦୁଃଖ ନିବାରଣ କରିବା ପାଇଁ ଆସିଛନ୍ତି। କମିଟି ତରଫରୁ କେମିତି କ'ଣ ବ୍ୟାପକ ବ୍ୟବସ୍ଥା ରହିଛି?
କମିଟିରୁ ଆମର ତ ସଦସ୍ୟମାନେ ସମସ୍ତ ଶାନ୍ତି ଶୃଙ୍ଖଳାରେ ଯେମିତି ଲୋକମାନେ ପୂଜା କରିପାରିବେ, ସେଥିପାଇଁ ବ୍ୟବସ୍ଥା, ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି। ନନାମାନେ ସଂକଳ୍ପ କରୁଛନ୍ତି ଏଠି, ନନା ପୁଷ୍ପାଞ୍ଜଳି ଦେଇ ଭୋଗ ଅର୍ପଣ କରୁଛନ୍ତି ମାଆଙ୍କ ପାଖରେ। ଅସୁବିଧା କିଛି ନାହିଁ। ଏଠି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଦୋକାନୀ ଭାଇମାନେ ସହଯୋଗ କରିକି ପୂଜାକୁ ସମାପନ କରୁଛନ୍ତି।
କୁହାଯାଏ ସଜନାଗଡ଼ ପୂଜା କମିଟି ହେଉଛି ବହୁତ ପୂର୍ବ ବର୍ଷ, ବହୁତ ଦୂରରୁ ଆସିଥାନ୍ତି। କ'ଣ ବିଶେଷତ୍ୱ ରହିଛି?
ବିଶେଷତଃ ଏଠି ମାଆଙ୍କୁ ଏଠି ଯେଉଁମାନେ, ଆମେ ତ ଜାଣିନୁ, ବହୁତ ଛୋଟ ଆମେ, ଆମ ପୂର୍ବପୁରୁଷରୁ ଏଠି ପୂଜା ହେଲାଣି, 70-80 ବର୍ଷର ପୂଜା ଏଠି। ପ୍ରଥମେ ଏଠି ଟାଇଲି ଘର ଥିଲା, ତାପରେ ଯାହା ହଉ କିଛି ଲୋକଙ୍କର ଅନୁଦାନରେ ଏଠି ବିଲ୍ଡିଂ ଘରଟେ ହେଇଥିଲା। ଏବେ ବିଲ୍ଡିଂ ଯେଉଁ ରୋଡ଼ କାମ ହେଇଛି, ବିଲ୍ଡିଂ ଭାଙ୍ଗି ଯାଇଛି, ଯେହେତୁ ଆମେ ଏଠି ଟେଣ୍ଟରେ ପୂଜା କରିଛୁ। ଦୋକାନ ଭାଇମାନେ ପୂର୍ଣ୍ଣ ସହଯୋଗ ଆମ ପାଖରେ ଅଛି, କୀର୍ତ୍ତନ କରି ମାଆଙ୍କୁ ମେଲାଣି ଦେବୁ।
ନିଆରା ପ୍ରକାର କିଛି?
ନିଆରା, ନିଶ୍ଚିତ ନିଆରା। ଆମେ ବାଦ୍ୟଯନ୍ତ୍ରରେ ମାଆଙ୍କୁ ନେଇକି ଆଜି ଭସାଣି ଦେବୁ ରବିବାର ଦିନ।
ତ ନିଶ୍ଚିତ ଭାବରେ ଯେମିତି ସିଧାସଳଖ ଦର୍ଶକ ବନ୍ଧୁ ଶୁଣୁଥିଲେ, କମିଟିର ସଦସ୍ୟ ପ୍ରତିକ୍ରିୟା ଦେଉଥିଲେ, ମାଆଙ୍କୁ ଏଥର ସେ ଦଶହରାରେ କିଛି ନିଆରା ପ୍ରକାର ମେଲାଣି ଦେବା ପାଇଁ ଚାହୁଁଛନ୍ତି ବିନା ଡିଜେରେ ସଂକୀର୍ତ୍ତନ ଅନୁସାରେ। ତ ଯେମିତି ନୀଳଗିରି ଆମେ ବିଭିନ୍ନ ମଣ୍ଡପରୁ ଆପଣଙ୍କୁ ଚିତ୍ର ସିଧାସଳଖ ଦେଖିବା ପାଇଁ ଚାହୁଁଥିଲୁ। ମୁଁ କ୍ୟାମେରା ପର୍ସନକୁ ଦେଖେଇବା ଚିତ୍ର ପାଇଁ ଦେଖିବା ପାଇଁ ଚାହିଁବି। ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଲାଣି, କାହିଁକିନା ଯେମିତି ନନା କହିଲେ 11:15 ପରେ ମାଆଙ୍କର ସନ୍ଧି ପୂଜା ଆରମ୍ଭ ହେବ ଓ କୁହାଯାଏ କି ସନ୍ଧି ପୂଜା ହେଉଛି ମାଆଙ୍କର ମୁଖ୍ୟତଃ ବଡ଼ ପୂଜା। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।